କେରଳମ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଲାଗି ଗୁରୁବାର ମତଦାନ ହେଉଛି। ମୋଟ 296ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ଲୋକେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ଯାଏଁ ଏହି ଭୋଟିଂ ଚାଲିବ। ମେ 4ରେ ଫଳାଫଳ ସାମ୍ନାକୁ ଆସିବ। ତେବେ କେରଳର 140ଟି ବିଧାନସଭା ଆସନରେ ମତଦାନ ହୋଇଛି। ସେଠାରେ 883 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2.71 କୋଟି ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରୁ 1.32 କୋଟି ପୁରୁଷ ହୋଇଥିବା ବେଳେ 1.39 କୋଟି ମହିଳା ଅଟନ୍ତି। ସେଠାରେ ବାମ ଦଳ ନେତୃତ୍ୱାଧୀନ ଶାସକ ଏଲଡିଏଫ୍, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେବାକୁ ଯାଉଛି। 2021 ବିଧାନସଭା ନିର୍ବାଚନ ସମୟରେ ସେଠାରେ ଏଲଡିଏଫ୍ 99ଟି ଆସନରେ ବିଜୟୀ ହୋଇ କ୍ଷମତା ଦଖଲ କରିଥିଲା। ଏଥିସହ ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆସାମରେ 126ଟି ଆସନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରେ ମୋଟ 722 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟରେ ମୋଟ 2.49 କୋଟି ପଞ୍ଜୀକୃତ ଭୋଟର ଥିବାବେଳେ ସେଠାରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ମଧ୍ୟରେ ସିଧାସଳଖ ମୁକାବିଲା ହୋଇଛି। 2021 ନିର୍ବାଚନରେ ଏନଡିଏ ସେଠାରେ 75ଟି ଆସନ ଜିତି କ୍ଷମତା ପୁନଃଦଖଲ କରିଥିଲା। ଏଥିସହ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଚଳିତ ଥର ବିଜେପି ସେଠାରେ ହାଟ୍ରିକ୍ କରିବାକୁ ନେଇ ଲକ୍ଷ୍ୟ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।